ଆମ ଭାଉଜ ଗୋଟେ ବର୍ତ୍ତମାନ କ'ଣ ହେଇଛି ନା, ନୂଆ ନୂଆ ଇନଷ୍ଟାଗ୍ରାମକୁ ପଳେଇ ଆସୁଛନ୍ତି। ସେ ଆସିକି ଭାରି ଏବେ ପୁରା ଛଟପଟ କଲବଲ କଲବଲ ହେଉଛନ୍ତି। ଆମେ ଟିକେ ଦେଖିବା ଏବେ ବର୍ତ୍ତମାନ ଭାଉଜଙ୍କର ଭିଡ଼ିଓ ଯେ ଭାଉଜ ପ୍ରଥମେ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିବା।
ମତେ କେତେ ଜଣ କହିଛନ୍ତି ତୁ ବୁଢ଼ୀ। ଆପଣମାନେ କୁହନ୍ତୁ, ମୋତେ ଆକ୍ଚୁଆଲି କେତେ ବୟସ, କମେଣ୍ଟରେ କୁହନ୍ତୁ।
ଭାଉଜକୁ କେତେ ବୟସ? ଆ ନୁହଁ ନା, ଇଏ ଭିଡ଼ିଓ ନୁହଁ ବା ଏଇଟା। ଖାଲି ତମେ ଖାଲି ମୁଁ ଭାବିଲା ଭିତରେ ବୋରିଂ ହେଇଯିବ ବୋଲି ମୁଁ ଗୋଟେ ଭିଡ଼ିଓଟା ଦେଖେଇଥିଲି, ନହେଲେ ଏ ଭିଡ଼ିଓ ସହିତ ଭାଉଜଙ୍କର କିଛି ରିଲେଟିଭ୍ ନାହିଁ। ତଥାପି ଭାଉଜଙ୍କୁ, ଭାଉଜ ତମକୁ ବୋଧେ ହେଇ ହେଇ 22 ଖଣ୍ଡେ ହେବ, 22 ହେବ। ଏ ସତ ଠିକ୍ ନା ଭାଉଜ? ଭାଉଜ ଖୁସି ହେଲେ ମାନେ ବଢ଼ିଆ। କିନ୍ତୁ ଭାଉଜ ଇଏ ଭିଡ଼ିଓ ଯେତେବେଳେ ଭାଉଜଙ୍କର ପଡ଼ିଲା ଇନଷ୍ଟାଗ୍ରାମରେ, ତାପରେ ଲୋକ ଆସିକି ଭୟ ସଦାସଦି ଚୋଦାଚୋଦି କରିଦେଇଛନ୍ତି। ତାପରେ ଭାଉଜଙ୍କର ମୁଣ୍ଡଟା ବିଗିଡ଼ି ଯାଇଛି। ଦେଖିବା ଭାଉଜ ବିଗିଡ଼ିଲା ପରେ କ'ଣ କେମିତି ସବୁ କହିଛନ୍ତି।
ତମକୁ ଦିହଣିଆ ପାଉନି ରେ ମାଗିହେ, ହେଁ? ସେ ବି ଏମିତି ଉତ୍ପାତ ହେଇ ମରୁଛ ମାଗି। ହାଣ୍ଡି ଚୁଲି ଗଡୁଥିବ ରେ, ତମ ଘରେ ଖାଇବାକୁ ମୁଠାଇ ନଥବ, ହେଁ? ଅନ୍ୟକୁ କ'ଣ ତମେ ସବୁ ଏମିତି କହୁଛ? ମୋବାଇଲ ଗୋଟେ ଗୋଟେ ପାଇଛ ବୋଲି ନା କ'ଣ?
ଭାଉଜ, ଭିଡ଼ିଓ ଫିଡ଼ିଓ କରିନଥିଲ, ଇନଷ୍ଟାଗ୍ରାମକୁ ଆସୁନଥିଲ, ତମେ ଭଲ ଥିଲ, ଭାଇନା ବି ଭଲ କହୁଥିଲେ, ଘର ସଂସାର ପରିବାର ବନ୍ଧୁଜନ ସମସ୍ତେ ଘରରେ ଭଲ କହୁଥିଲେ। କିନ୍ତୁ ତମେ ଆସିଲ, କ'ଣ ଗୋଟେ କହିଲ, ଲୋକ ଫ୍ରିରେ ସଦଣା ଚଦଣା ଦେଲେ। ଏଇଠୁ ତମେ ଯେଉଁ ଭାଷା ଭାଷା କହିଲ, ଇଜ୍ଜତ ଟିକେ ଗଲା। ଆଉ ଗୋଟେ କଥା ହେଉଛି ଭାଉଜ, ସୋସିଆଲ ମିଡ଼ିଆକୁ ଆସିଛ ଯେତେବେଳେ, ଟିକେ ଏଇଠି ଇଜ୍ଜତଟାକୁ ବିକ୍ରି କରିବାକୁ ପଡ଼ିବ। ଯଦି ଇଜ୍ଜତ ଅଛି, ଇଜ୍ଜତ ଥିଲା ଭଳିଆ ଭିଡ଼ିଓ ବନା, ଲୋକ କହିବେ। ଆଉ ଯଦି ତୁମ ପାଖରେ ଭଲ ଘଇତାଟେ ଅଛି, ସୋସିଆଲ ମିଡ଼ିଆକୁ ଆସ, ବର୍ଷ ପରେ ସେ ଛାଡ଼ିକି ପଳେଇବ। ଯଦି ନାହିଁ, ତାହେଲେ ତୁମକୁ 10ଟା ଖଣ୍ଡେ ଘଇତା ସାଙ୍ଗେ ସାଙ୍ଗେ ମିଳିବ, କିନ୍ତୁ ସେ ସବୁ 10 ମାସିଆ ଏଗ୍ରିମେଣ୍ଟରେ। ଯେମିତି ଆମର ବର୍ତ୍ତମାନ ଗୋଟେ ଏଇ ଭାଉଜ ଟିକେ ଦେଖେଇ ଦେଉଛି, ଦେଖ।
ମୁଁ ତତେ ପାଇବା ପାଇଁ ସମସ୍ତଙ୍କୁ ଛାଡ଼ିଦେଲି, ଆଜି ତୋ ଖୁସି ପାଇଁ ଯା ତତେ ବି ଛାଡ଼ିଦେଲି।
ସେଠୁ କ'ଣ, ସେଠୁ ତମେ ଛାଡ଼ିଦେଲ, ସେ ଛୋଡ଼ି ଦେଇ ପଳେଇଲା, ତାର ଛୋଡ଼ି ହେଇଗଲା। ଯେତେବେଳେ ମଧ୍ୟ ହାଣ୍ଡି ତଳେ ପଡ଼ିଲା, ମାଟି ହାଣ୍ଡି ଫାଟିଲା। ସେ ଚାକୁ ତରଭୁଜ ଉପରେ ପଡ଼ୁ, ନହେଲେ ତରଭୁଜ ଚାକୁ ଉପରେ ପଡ଼ୁ, ସିଏ ତ କେଞ୍ଚି ଦେଇ ପଳେଇଲା। ମୁଁ କୁଆଡ଼େ ଶୁଣୁଥିଲି ଏବେ ପୁଣି ତମକୁ ସେ କୁଆଡ଼େ 5 ଲକ୍ଷ ନା 7 ଲକ୍ଷ ଟଙ୍କା ମାଗୁଛି ପୁଣି ଫେକ୍ ଆଇଡ଼ିରେ ମେସେଜ୍ ଫେସେଜ୍ କରି। କିଏ ସେ ଟଙ୍କା? ଛାଡ଼ ଯେ ତମେ ଏସବୁ ରାଣ୍ଡୁଆ ରାଣ୍ଡୁଆଣି ଭଳିଆ, ସେସବୁ ଭାଡ଼ୁଆ ଭାଡ଼ୁଆଣି ଭଳିଆ ହେଉଥାଅ, ଆମର କିଛି ଯାଇ ଆସେ ନାହିଁ। କିନ୍ତୁ ମୁଁ ଏଇଠି କିଛିଟା ଭାଉଜମାନଙ୍କୁ କହୁଛି, ସୋସିଆଲ ମିଡ଼ିଆକୁ ଆସିଛ, ଲୋକ ନାହିଁ ନଥିବା କଥା କହିବେ, ସେ କଥାକୁ ଟିକେ ଇଗ୍ନୋର କର। ନାଇଁ ଯଦି ଆମର ଯେମିତି ଆଗ ଭାଉଜଟାକୁ ଦେଖିଲ ସେମିତି।
ମୁଁ ଏବେ ବି ଜାଣିଛି କି ଏଇ ଭିଡ଼ିଓ ଦେଖୁଥିବା ବହୁତ ଲୋକଙ୍କ ଲାଇଫରେ, ତାଙ୍କ ରିଲେସନସିପ୍ରେ ଭଲ ପାଇବା ତ ଅଛି, କିନ୍ତୁ ରେସପେକ୍ଟ ନାହିଁ।
ନାଇଁ ନାଇଁ, ମୁଁ ଏତେ ସେତେବେଳଠୁ ଯେଉଁ ମୁଁ ଯେଉଁ ଧ୍ୟାନରେ ଯେଉଁ ଦେଖୁଛି, ମୁଁ ଆକ୍ଚୁଆଲି ନାନୀ ତମ କଥା ଶୁଣୁନି। ମୁଁ ଆକ୍ଚୁଆଲି ଦେଖୁଥିଲି ତମର ସେ ଯେଉଁ ପ୍ରଜାପତିଟା ଡଙ୍କ ଉପରେ ଚଢ଼ିଛି ନା ସେ ଯେଉଁ ଲଟାଟା ମାଡ଼ିଛି ଡଙ୍କଟା, ତା ଉପରେ ପ୍ରଜାପତି ଚଢ଼ି ଯାଇଛି, ମୁଁ ସେଇଟା ଦେଖୁଛି। ମୋର ନହେଲେ ତମ କଥାର କିଛି ମୋର ମାନେ ମୁଣ୍ଡ ପୁରେଇବା ଉଦ୍ଦେଶ୍ୟ ନାହିଁ। ମୁଁ କାନ ଧରି ଭୁଲ ମାଗୁଛି, ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। ତମ କଥା ବଢ଼ିଆ, ଏତେ ସୁନ୍ଦର କଥା, କିନ୍ତୁ ପ୍ରଜାପତିଟା ସିଏ ଉପରେ ଥିଲା, ଧୀରେ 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 ସେ ତଳକୁ ଆଇଲାଣି। ଦେଖି କେତେବେଳେ ଯଦି ଫେଣା ଭିତରେ ପଶିଯିବ, ଗଲା, ସବୁ ରସୁଣ ଚିପୁଡ଼ିକି ଖାଇଦେବ। ପୁଣି ତମେ କ'ଣ ଦାନା ପାଉଡ଼ର ଖାଇକି ଆଉଥରେ ପୁଣି ବଢ଼େଇବ। ଆଉ ଭାଉଜ, ତମର ଯେଉଁ ଏଇସବୁ ଯେଉଁ ଗୁଣ ଗୁଡ଼ା ସବୁ ଦେଖି, ମାନେ ଯେଉଁ ରିଟାୟାର୍ଡ଼ ହେଇଯାଇଥିବା ଲୋକ ଗୁଡ଼ାକ, ସେମାନେ ସିଟ୍ ଛାଡ଼ିବାକୁ ରାଜି ନାହାନ୍ତି। ନୂଆ ଯେଉଁମାନେ ଫର୍ମ ପକାଇବାକୁ ଯାଉଛନ୍ତି, ସେମାନଙ୍କୁ ଆଉ ସିଟ୍ ମିଳୁନାହିଁ। ମାନେ ତୁମେ ଯଦି ଏ ବୟସରେ ଏମିତି ଆହୁରି ଦେଖେଇବ, ଭିତରେ କ'ଣ ଭାଉଜ କନା ପୁରେଇ ଦେଇଛ ଏଡ଼େ ବଡ଼ ବଡ଼? ତାହେଲେ ଭାଇନା କେଉଁଠି ଏଇଠି ରହୁଛନ୍ତି ନା କୁଆଡ଼େ ପଳେଇ ଯାଇଛନ୍ତି ବାହାରୁ, ବର୍ଡ଼ରକୁ ପଳେଇଛନ୍ତି ଭାଉଜ ଭାଇନା? କିନ୍ତୁ ଭାଉଜ, ତମେ ଏମିତି ଯେଉଁ ହେଉଛ, ତମକୁ ଦେଖି ଆମ ସାହି ପଡ଼ିଶା ଟୋକା ସେ ସବୁ ନଷ୍ଟ ହେବାର ଆକ୍ଚୁଆଲି ମୁଖ୍ୟ କାରଣ ସେୟା।
ସିଏ ମାନେ ଯେତେ ପ୍ରୋଟିନ୍ ଖାଇଲେ ମଧ୍ୟ ତାଙ୍କର ଦେହ ବାହାରୁନାହିଁ, ଦେହ ଲାଗୁନାହିଁ। ଏଇ ସକାଶୁ ତଥାପି ଭାଉଜଙ୍କର ଆଉ ଟିକେ ଦେଖିଦେବା। ପଡ଼ିଶା ଘର ଭାଉଜ କ'ଣ ସକାଳୁ ସକାଳୁ ହାଟକୁ ଯାଇ କଖାରୁ ଫଖାରୁ ଧରି ପଳେଇଲେଣି ନା କ'ଣ? ଏ ଭାଉଜ, କୁଆଡ଼େ ହାଟକୁ ଯାଇଥିଲ? ଖାଲି କଖାରୁ ଆଣୁଛ, ନାହିଁ ଆମ୍ବ ଦେଖାଯାଉନି, ଆମ୍ବ ନାହିଁ? ଓହୋ ହୋ, ନାଇଁ, ସିଏ କ'ଣ ଯେ ଏବେ କଖାରୁ ସିଜନ୍ ଚାଲିଛି ନା। ହଁ, ଆମ୍ବ ନାଇଁ, ଆମ୍ବ ମିଳୁନି ନାଇଁ। ହଁ, ହଉ ଭାଉଜ, ତମେ ଯାଅ। ହଁ, ଆମ୍ବ ମିଳିଲେ ମୁଁ ନେଇ ଘରେ ଦେଇ ଦେଇ ଆସିବି। ଆଉ ହଁ, ମୁଁ ମଧ୍ୟ ଚାଲିଲି ମର୍ଣ୍ଣିଂ ମାନେ ଇଏ ୱାର୍କ କରିବା ପାଇଁ। ହଁ।